ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ କେତେକ ଉପାୟ କରି ସମସ୍ତେ ଲାଭବାନ ହୋଇପାରିବେ। ପ୍ରଥମ ଉପାୟ ହେଲା ନୌକରି ଓ ପଦୋନ୍ନତି ସକାଶେ। ନୌକରି ବା ଚାକିରି ଏବଂ ପଦୋନ୍ନତି ପାଇଁ ଯେଉଁ ଉପାୟ ଅଛି, ସେଇଟା ହେଲା 11ଟି ପାନପତ୍ର ନିଅନ୍ତୁ, ମାନେ 11, 11ଟି ପାନପତ୍ରରେ ପ୍ରତି ପତ୍ରରେ 111 ସଂଖ୍ୟା, 111, 111, 111 ସଂଖ୍ୟା ଲେଖନ୍ତୁ ଏବଂ ତାକୁ ନେଇ ସେ ସମସ୍ତ 11ଟି ପାନପତ୍ରକୁ ନେଇ ଶ୍ରୀକୃଷ୍ଣଙ୍କ ଚରଣରେ ଦିଅନ୍ତୁ। ତାପରେ ଦ୍ୱିତୀୟ ଉପାୟ ହେଲା ଶୁଭ ବିବାହ ଏବଂ ଦାମ୍ପତ୍ୟ ସୁଖ ସକାଶେ। ସେଥିପାଇଁ ଏହି ଉପାୟ କରନ୍ତୁ। ଶ୍ରୀ ରାଧାକୃଷ୍ଣଙ୍କର ଛବିର ପଛପଟେ 69 ବା 69 ଲେଖି ଶୋଇବା କୋଠରୀର ଡାହାଣ ପାଖରେ ରଖନ୍ତୁ। ତାପରେ ରାଧେ ରାଧେ କୃଷ୍ଣ କୃଷ୍ଣ ଜପ କରନ୍ତୁ। ତୃତୀୟ ଉପାୟ ହେଲା ରୋଗରୁ ମୁକ୍ତି ପାଇଁ। ସମସ୍ତ ପୀଡ଼ା ବ୍ୟାଧି ରୋଗରୁ ମୁକ୍ତି ପାଇଁ ଏହି ଉପାୟ କରନ୍ତୁ। ଏକ ପିତ୍ତଳ ଥାଳି ନିଅନ୍ତୁ ବା ପରାତ ନିଅନ୍ତୁ, ତାହାର ପଛପଟେ 444 ଲେଖନ୍ତୁ, 444, 444 ଲେଖି ସେଇ ପରାତରେ ବା ସେଇ ପିତ୍ତଳ ଥାଳିରେ 1 କିଲୋ ଅଟାରେ, 1 କେଜି, 1 କିଲୋ ଅଟାରେ ଗୁଡ଼ ହଳଦୀ ଦେଇ 12ଟି ଗୋଲି କରନ୍ତୁ ଏବଂ ସେ 12ଟି ଗୋଲିକୁ ଗାଈକୁ ଖାଇବାକୁ ଦିଅନ୍ତୁ। ତାପରେ ଚତୁର୍ଥ ଉପାୟ ହେଲା ସନ୍ତାନ ପ୍ରାପ୍ତି ଓ ସନ୍ତାନ ସୁଖ ପାଇଁ ଚତୁର୍ଥ ଉପାୟ। ସକାଳୁ ନିତ୍ୟକର୍ମ ସାରନ୍ତୁ, ଜଳରେ ଗାଈ କ୍ଷୀର ଦେଇ ସ୍ନାନ କରନ୍ତୁ ଏବଂ ନିତ୍ୟକର୍ମ ସାରନ୍ତୁ। ତାପରେ ଶ୍ରୀକୃଷ୍ଣଙ୍କର ଏକ ବାଳରୂପ ଚିତ୍ର ନିଅନ୍ତୁ। ସେହି ଶ୍ରୀକୃଷ୍ଣଙ୍କର ବାଳରୂପ ଚିତ୍ରର ପଛପଟେ 333 ଲେଖନ୍ତୁ, 333, 333 ଲେଖନ୍ତୁ ଏବଂ 33 ଥର, 33 ଟାଇମ୍ସ, 33 ଥର ନିମ୍ନ ମନ୍ତ୍ର ପଢ଼ନ୍ତୁ। ହେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟಂ କୃଷ୍ଣಂ ତ୍ୱାହಂ ଶରଣಂ ଗତ। ଆଉ ଥରେ କହିଦେଉଛି, ହେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟಂ କୃଷ୍ଣ ତ୍ୱାମ ଅହಂ ଶରଣಂ ଗତ। ଏହି ମନ୍ତ୍ରକୁ 33 ଥର ଜପ କରନ୍ତୁ। ତାପରେ ପଞ୍ଚମ ଉପାୟ ହେଲା ଧନପ୍ରାପ୍ତି ସକାଶେ। ଧନପ୍ରାପ୍ତି ସକାଶେ 8 ଇଞ୍ଚର ଏକ ବର୍ଗାକାର କାଗଜରେ ନାଲି କାଳିରେ 45 ସଂଖ୍ୟା, ମାନେ 45, 45 ସଂଖ୍ୟାକୁ 44 ଥର ଲେଖି, 44 ଟାଇମ୍ସ, 45 ସଂଖ୍ୟାକୁ 44 ଥର ଲେଖନ୍ତୁ ଏବଂ ତାକୁ ବାଉଁଶ ତିଆରି ଏକ ବଂଶୀରେ ଗୋଡ଼ାଇ ଘରର ଡାହାଣ ଦିଗରେ ରଖିଦିଅନ୍ତୁ। ତାପରେ ଷଷ୍ଠ ଉପାୟ ହେଲା ଯାହାକି ମନୋକାମନା ପୂର୍ଣ୍ଣ ସକାଶେ। ମନୋକାମନା ପୂର୍ଣ୍ଣ ସକାଶେ ଏହି ଉପାୟ କରନ୍ତୁ। 8ଟି କାଗଜରେ ଶ୍ରୀକୃଷ୍ଣଙ୍କର ଅଲଗା ଅଲଗା ଅକ୍ଷରରେ ଆରମ୍ଭ କରି 8ଟି ନାମ 8 ଥର ଲେଖାଏଁ ପ୍ରତି କାଗଜରେ ଲେଖନ୍ତୁ। ବୋଲେ 8ଟି କାଗଜ ନିଅନ୍ତୁ, 8 ନମ୍ବର ପେପର୍ସ, ଏବଂ ସେଥିରେ ଶ୍ରୀକୃଷ୍ଣଙ୍କର ଅଲଗା ଅଲଗା ଅକ୍ଷରରେ ଆରମ୍ଭ ହେଉଥିବା ନାମ ସବୁ ଲେଖିବେ ଏବଂ ପ୍ରତି କାଗଜରେ 8ଟି ନାମ ଲେଖିବେ। ଧରନ୍ତୁ ପ୍ରଥମରେ କୃଷ୍ଣ ଲେଖିଲେ, କରେ ଆଉ ଅନ୍ୟ ନାମ ଲେଖିବେ ନାହିଁ। କୃଷ୍ଣ କୃଷ୍ଣ ଏହିପରି ଗୋଟିଏ କାଗଜରେ 8 ଥର ଲେଖନ୍ତୁ। ତାପରେ ଗୋବିନ୍ଦ ଗୋବିନ୍ଦ ଗରେ ଗୋବିନ୍ଦ ଗୋବିନ୍ଦ ଗୋଟିଏ କାଗଜରେ 8 ଥର ଲେଖନ୍ତୁ। ଏହିପରି ଶ୍ରୀକୃଷ୍ଣଙ୍କର ନାମ ଅନ୍ୟ ଅକ୍ଷରରେ ଆରମ୍ଭ ହେଉଥିବା ସେଇ ହିସାବରେ ଆପଣ 8ଟି କାଗଜରେ, ପ୍ରତି କାଗଜରେ 8ଟି ନାମ ଲେଖିବେ, ଅନ୍ୟ ଅନ୍ୟ ଅକ୍ଷରରେ ଆରମ୍ଭ କରି ଶ୍ରୀକୃଷ୍ଣଙ୍କର ନାମ ସବୁକୁ, ଏବଂ 8 ଥର ଲେଖାଏଁ ଲେଖିବେ ପ୍ରତି କାଗଜରେ। ସେଇ କାଗଜ ସବୁକୁ ନେଇ, ସେଇ 8ଟି କାଗଜକୁ ନେଇ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ ରଖନ୍ତୁ। ଏହା କଲେ ମନୋକାମନା ପୂର୍ଣ୍ଣ ହେବ। ଧନ୍ୟବାଦ ଏବଂ ନମସ୍କାର।